ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏଦିନ ଆରମ୍ଭ ହେବ ରଥ ନିର୍ମାଣ କାମ। କରୋନା ଯୋଗୁଁ ରଥଯାତ୍ରା ଆୟୋଜନ ନେଇ ପରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆଜିଠାରୁ ରଥ ଖଳା ତିଆରି ଆରମ୍ଭ ହୋଇଛି। ଯେହେତୁ ଅକ୍ଷୟ ତୃତୀୟା ଆଉ ଅଳ୍ପ ଦିନ ବାକି ଅଛି, ଏଥିପାଇଁ ରଥଖଳା ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଖଳାରେ ନିର୍ମାଣ କାମ ଆରମ୍ଭ କରାଯିବ। ଚଳିତ ବର୍ଷ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏବର୍ଷ ଛାମୁଣ୍ଡିଆ 120 ଫୁଟରୁ ଅଧିକ ଲମ୍ବାରେ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥ ଖଳା ପ୍ରସ୍ତୁତି କାମ ଆରମ୍ଭ ହୋଇଛି। ଯଦି ଅକ୍ଷୟ ତୃତୀୟାରୁ ରଥ କାମ ବିଧିବଦ୍ଧ ଭାବରେ ଆରମ୍ଭ ହେବ, କିନ୍ତୁ ଯେତେବେଳେ ରଥଯାତ୍ରା ଏ ବର୍ଷ ହେବ କି ନାହିଁ ଗୋଟେ ଦ୍ୱନ୍ଦ୍ୱ ରହିଛି, ଦୁବିଧା ରହିଛି, ତାରି ଭିତରେ ରଥ ଖଳା କେମିତି ପ୍ରସ୍ତୁତ କରାଯାଉଛି ଏବଂ ସାମାଜିକ ଦୂରତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆସନ୍ତା 26 ତାରିଖରେ ଅକ୍ଷୟ ତୃତୀୟା ରହିଛି। ଏହି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଯେଉଁ 21 ଦିନର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏଥିସହିତ ମଧ୍ୟ ଏହି ଦିନ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଆଜି ଦେଖନ୍ତୁ ସପ୍ତମ ପର୍ଯ୍ୟାୟରେ ମଧ୍ୟ ରଥ କାଠ ଆସି ପହଞ୍ଚିଛି। ଅନ୍ୟପଟେ ରଥ ଖଳା ମଧ୍ୟ ପ୍ରସ୍ତୁତ ହେଇକି ଯେଉଁ ରଥ ଖଳା ପ୍ରସ୍ତୁତ କରାଯାଉଛି ବିଶେଷ ଭାବେ କହିପାରିବା। ଏବଂ ମୋର ସହିତ ରଥର ତତ୍ତ୍ୱାବଧାରକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯିଏକି ସୁଦର୍ଶନ ମେକଅପ୍ ଅଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ସହିତ ଚଳିତ ବର୍ଷ ରଥଯାତ୍ରାର ଯେଉଁ ଶୁଭାରମ୍ଭ କରାଯିବ, ରଥ କାର୍ଯ୍ୟ କରାଯିବ। ଆଜି ମଧ୍ୟ ସପ୍ତମ ପର୍ଯ୍ୟାୟ ରଥ ପହଞ୍ଚି ସାରିଛି। ଅନ୍ୟପଟେ ରଥ ଖଳା ମଧ୍ୟ ଯେଉଁ ପ୍ରସ୍ତୁତି କରାଯାଉଛି ଏବଂ କ'ଣ କ'ଣ ରହିଛି?
ଦେଖନ୍ତୁ, ଆମର ରଥ କାଠ ଆଜି ସପ୍ତମ ପର୍ଯ୍ୟାୟରେ ଆସି 40 ଫୁଟିଆ ଧଉରା କାଠ 19 ଖଣ୍ଡ ଏବଂ ଅସନ କାଠ 1 ଖଣ୍ଡ, ଏମିତି 20 ଖଣ୍ଡ 40 ଫୁଟିଆ କାଠ ଆସି ପହଞ୍ଚିଲା। ଏହା ଆମର ଅଖ ଏବଂ ଦଣ୍ଡାରେ ବ୍ୟବହାର କରାଯିବ। ଏମିତି ଟୋଟାଲ ଆଜି ସୁଦ୍ଧା ଆମର ଆସିକି ପହଞ୍ଚିଗଲା 244 ଖଣ୍ଡ କାଠ। ଆଉ ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିଯିବ। 162 ଖଣ୍ଡ ଯେଉଁ କାଠ ଆମର ଅଛି ବଳକା, ସେ ଆସି ୟା ଭିତରେ ପହଞ୍ଚିଯିବ। ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ପାଇଁ ସବୁ ଆମେ ପ୍ରସ୍ତୁତି ଚଲେଇଛୁ। ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ ଅକ୍ଷୟ ତୃତୀୟା ଦିନ କାର୍ଯ୍ୟ କରାଯିବ।
ସୁଦର୍ଶନ, ମୋଟ 3 ରଥର କେତେ ଖଣ୍ଡ ଆବଶ୍ୟକ ଥାଏ ଏବଂ ଚଳିତ ବର୍ଷ ଯେଉଁ ଆପଣ 242 ଖଣ୍ଡ କହୁଛନ୍ତି, ଆଉ କେତେ ଖଣ୍ଡ ଆବଶ୍ୟକ, କେତେ ମୋଟ କେତେ ଖଣ୍ଡ ଆବଶ୍ୟକ?
ଟୋଟାଲି ଆମର ରଥ ପାଇଁ 865 ଖଣ୍ଡ ରଥରେ ବ୍ୟବହାର କରାଯାଏ। ସେଥିରୁ 772 ଖଣ୍ଡ କାଠ, 672 ଖଣ୍ଡ କାଠ ଏ ବର୍ଷ ଆମେ ବରାଦ ଦେଇଥିଲୁ ଏବଂ 193 ଖଣ୍ଡ ଏ ବର୍ଷ ଆମ ପାଖରେ ବଳକା ଥିଲା। ଏବଂ ଏହା ବ୍ୟତୀତ ଆମର 172 ଖଣ୍ଡ କାଠ ଆମର କଞ୍ଚା କାଠ ମଧ୍ୟ ରଥରେ ବ୍ୟବହାର କରାଯାଏ।
ନିହାତି ପକ୍ଷେ ଯାହା ସୁଦର୍ଶନଙ୍କ କଥା ଶୁଣୁଛି ଯେ କହିପାରିବା ଚଳିତ ବର୍ଷ ଗୋଟେ ଲକଡାଉନ୍ ରହିଛି ଏବଂ ଯେଉଁ କରୋନା ଠାରୁ ଆମକୁ ଦୂରେଇ ରହିବାକୁ ହେଲେ ଆମକୁ ଯେଉଁ ସାମାଜିକ ଦୂରତାକୁ ରକ୍ଷା କରିବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ। ସେଇ ସମୟ ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଉଛି। କିନ୍ତୁ ଦେଖନ୍ତୁ ଚଳିତ ବର୍ଷ ଗୋଟେ ବିବାଦ ଲାଗି ରହିଛି ଯେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ନା ନାହିଁ, ରଥ ତିଆରି ହେବ ନା ନାହିଁ। ତା ଭିତରେ କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କ ରଥ ଆସୁଛି, ରଥ ଖଳା ମଧ୍ୟ ପ୍ରସ୍ତୁତ କରାଯାଏ। ଆପଣଙ୍କ ମନ ଭିତରେ କେମିତି ରହୁଛି, ଯେହେତୁ ଆପଣ ଜଣେ ରଥର ତତ୍ତ୍ୱାବଧାରକ?
ଦେଖନ୍ତୁ, ମହାପ୍ରଭୁଙ୍କ ରଥଯାତ୍ରା ଇଏ ତାର ଇଏ ତ ଗୋଟିଏ ଦିନରେ ସବୁ କାର୍ଯ୍ୟ ହେଇପାରିବନି, ସେଥିପାଇଁ ପୂର୍ବ ପ୍ରସ୍ତୁତିମାନ ସବୁ ଚାଲିଛି। କିନ୍ତୁ ଏ ସମ୍ପର୍କରେ ଫାଇନାଲ୍ ଡିସିସନ୍ କିଛି ହେଇନି। ଯାହା ଡିସିସନ୍ ହେବ ଆମକୁ ଅକ୍ଷୟ ତୃତୀୟା ପୂର୍ବରୁ ଜଣାଇ ଦିଆଯିବ ଏବଂ ଅକ୍ଷୟ ତୃତୀୟା ଦିନ ହିଁ ଯାହା କାର୍ଯ୍ୟକାରୀ କରାଯିବା କଥା ସେଇ କାର୍ଯ୍ୟ କରାଯିବ।
କିନ୍ତୁ ଦେଖନ୍ତୁ ସୁଦର୍ଶନ ବାବୁ, ଚଳିତ ବର୍ଷ ମଧ୍ୟ ରଥ ଖଳା ଯେଉଁ ପୂର୍ବରୁ ଆପଣ ଯାହା କହୁଥିଲେ 160 ଫୁଟର କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ତାକୁ ଯେଉଁ ଛାମୁଣ୍ଡିଆ ରହିଛି, ଯେଉଁ ଚାଳ ରହିଛି, ତାକୁ ବଢ଼େଇ ଦିଆଯାଇଛି। କେତେ ଫୁଟ ବଢ଼େଇ ଦିଆଯାଇଛି ଏବଂ କ'ଣ ଥିଲା ତାର?
ଦେଖନ୍ତୁ, ଆମେ 9ଟି ଘର କରୁଥିଲୁ ଏବଂ ଏ ବର୍ଷ 3ଟି ଘର ଆଉ ଅଧିକ ବଢ଼େଇଛୁ। କାହିଁକି ଏ ଯେଉଁ କରୋନା ପାଇଁ ଯଦି ଆମର କାର୍ଯ୍ୟ କରାଯାଏ ରଥ ପାଇଁ, ତାହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଛି କରାଯିବ। ସେଥିପାଇଁ ଲେବରମାନେ ଯେଉଁ କାମ କରିବେ ସେମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୁରକ୍ଷିତ ଭାବରେ କାର୍ଯ୍ୟ କରିବା ପାଇଁ ଆମେ ତାକୁ ଟିକେ ବୃଦ୍ଧି କରିଛୁ। ଯାହା ନିର୍ଦ୍ଦେଶ ଆସିବ ଏହାପରେ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆଉ ଯଦି ଆବଶ୍ୟକ
ଗୋଟେ ବ୍ୟକ୍ତିଗତ ସୁଦର୍ଶନ ରୁହନ୍ତୁ, ଗୋଟେ କଥା କହିବା, ଯେତେବେଳେ ରଥଯାତ୍ରା ପାଖେଇ ଆସେ ସେତେବେଳେ ମନ ଭିତରେ ଗୋଟେ ଆଗ୍ରହ ଆସେ ଯେ ମହାପ୍ରଭୁ କିଭଳି ତିନି ରଥ ବଡ଼ଦାଣ୍ଡରେ ଗଡ଼ିବ ଏବଂ ତାକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଯେହେତୁ ଚଳିତ ବର୍ଷ ଲକଡାଉନ୍ ପାଇଁ ମନ ଭିତରେ ଗୋଟେ କିଭଳି ରହୁଛି ମନ ଭିତରେ ଆପଣଙ୍କର?
ବହୁତ ପ୍ରଭୁଙ୍କର ଇଏ ଯାତ୍ରା ବହୁତ ଆଗ୍ରହ ଏବଂ ଖୁସି ଯେ ମହାପ୍ରଭୁଙ୍କ ରଥଯାତ୍ରା କେମିତି ହେବ ଏବଂ ସମସ୍ତେ କେମିତି ପ୍ରଭୁଙ୍କର ରଥକୁ ଟାଣିବେ। କିନ୍ତୁ ଯାହା ତାଙ୍କର ଇଚ୍ଛା ଥିବ ଇଚ୍ଛାମୟର ସେୟା ହିଁ ହେବ, ଆମେ ନିମିତ୍ତ ମାତ୍ର।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଆଜି ଆସି ପହଞ୍ଚିଛି ସପ୍ତମ ପର୍ଯ୍ୟାୟର ରଥକାଠ ପହଞ୍ଚିଛି। ଆମେ ଯେଉଁ ଦେଖାଉଛେ ଭକ୍ତଙ୍କୁ ଯେଭଳି ଭାବରେ ଏଇ ହେଉଛି ରଥକାଠ ଆସି ପହଞ୍ଚି ସାରିଛି ଏବଂ ଯାହାକି ଧଉରା ଏବଂ ଅସନ ଏଗୁଡ଼ିକ ଯାହା ଯେଉଁ ଦଣ୍ଡା ଭାବରେ ଏଗୁଡ଼ିକ କାର୍ଯ୍ୟ କରାଯାଇଥାଏ, ଯେଉଁ ଚକ ଥିବ ଚକରେ ଦଣ୍ଡା ଭାବେ ୟାକୁ କାମ କରାଯାଇଥାଏ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ କିଛି ସମୟ ପୂର୍ବରୁ ଆସି ପହଞ୍ଚୁଛି ରଥ କାଠକୁ ଦେଖୁଛେ ଏବଂ ରଥ କାଠକୁ ଦେଖିଲା ବେଳେ ମନ ଭିତରେ ଗୋଟେ ଭାବନା ଆସେ ଯେ ମହାପ୍ରଭୁଙ୍କର ରଥ ପାଖେଇ ଆସୁଛି ଏବଂ ରଥ ନିର୍ମାଣ କରାଯିବ। ଏବଂ ବିଶେଷ ଭାବେ ଯେଭଳି ଭାବରେ କୁହାଯାଏ, ଯେତେ ରଥ ପାଖେଇ ଆସୁଛି ସେତେ ମନ ଭିତରେ ସମସ୍ତଙ୍କ ଗୋଟେ ଆଗ୍ରହ ଆସୁଛି ଯେ ମହାପ୍ରଭୁଙ୍କ ରଥ ଗଡ଼ିବ, ବଡ଼ଦାଣ୍ଡରେ ଗଡ଼ିବ ଏବଂ ସମସ୍ତେ ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିବ। କିନ୍ତୁ ଚଳିତ ବର୍ଷ ଯେଭଳି ଭାବରେ କରୋନା ଆକୁ ନେଇକି ଲକଡାଉନ୍ ସ୍ଥିତି ଗୋଟେ ଜାରି ରହିଛି, ତାରି ଭିତରେ ସମସ୍ତ କାର୍ଯ୍ୟ କରାଯିବ। ସମସ୍ତେ ମନରେ ଗୋଟେ ଆଶା ଆଶଙ୍କା ରହିଛି ଯେ ରଥଯାତ୍ରା ମହାପ୍ରଭୁଙ୍କୁ ହେବ କି ନ ହେବ। ଏ ନେଇକି ମଧ୍ୟ ସେବାୟତଙ୍କର ମତ ଲୋଡ଼ାଯାଉଛି, ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ମଧ୍ୟ ମତ ଲୋଡ଼ାଯାଉଛି। ତେବେ କିଛି ନା କିଛି କେଉଁଠି ନା କେଉଁଠି ଗୋଟେ କିଛି ରହିଯାଉଛି, ଯାହାକୁ ନେଇକି ସମସ୍ତେ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି। ତେବେ ଦେଖାଯାଉ, ଯେହେତୁ ଆଗକୁ ରହିଛି 26 ତାରିଖ ରହିଛି ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ରହିଛି ଏବଂ ବାହାର ଚନ୍ଦନ ଯାତ, ଏଥିପାଇଁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଅପେକ୍ଷା କରିଛି, କେତେବେଳେ ନନ୍ଦାଭଦ୍ରା ମଧ୍ୟ ଅପେକ୍ଷା କରିଛନ୍ତି, ମହାପ୍ରଭୁ କେବେ ଆସିବେ, ସେ ନନ୍ଦାଭଦ୍ରାରେ ବିରାଜମାନ କରିବେ, ଚାପ ଖେଳିବେ। ଅନ୍ୟପଟେ ରଥ ଖଳା ମଧ୍ୟ ପ୍ରସ୍ତୁତ ହେଲାଣି ଚଳିତ ବର୍ଷର ରଥ ନିର୍ମାଣ ପାଇଁ। ସେପଟେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ଦରଜି ସେବାୟତ, ସେମାନେ ମଧ୍ୟ ଅପେକ୍ଷା ରହିଛନ୍ତି ଯେ ମହାପ୍ରଭୁଙ୍କ ରଥ ନିର୍ମାଣ କରିବୁ। ଯେହେତୁ ଗୋଟେ ବର୍ଷ ଯେତେବେଳେ ରଥ ଆସିଯାଏ, ସେମାନେ ମନ ଭିତରେ ଗୋଟେ ଆସିଯାଏ ଯେ ମହାପ୍ରଭୁଙ୍କ କାମ କରିବୁ ଆମେ, ସେଥିପାଇଁ ଭୋକ ଶୋଷ ସମସ୍ତେ ଭୁଲିଯାଆନ୍ତି। ତେବେ ଚଳିତ ବର୍ଷ ଲକଡାଉନ୍ ପାଇଁ କ'ଣ ରହୁଛି, ରାଜ୍ୟ ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ଏବେ ସମସ୍ତେ ନଜର ରହିବ। ସଂଗ୍ରାମ।